ଘର ରାଗଟା ମୋ ଉପରେ ବେଳେବେଳେ ସୁଝେଇ ଦିଅନ୍ତି।
ତମେ ଦିନ ରାତି ଖାଉନ ପିଉନ ଶୋଉ।
ଯୋଉ ପିଲା ସବୁଦିନ ଚିକେନ୍, ମଟନ୍, ଫିସ୍ ଖାଇବା ପିଲା, ସିଏ ଆଜି ଖାଲି ମସଲାକୁ ଖଟା ଲଗେଇ ଖାଉଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଆସିଗଲେ ମୁଁ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜି ଯଦି ବ୍ଲଗ୍ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ବି ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ବ୍ଲଗ୍ଟି ନ ଭଲ ଲାଗିଲେ ବି ଦେଖନ୍ତୁ। ମୁଁ କହୁନି କି ଆପଣମାନେ ନ ଦେଖ ବୋଲି। ନ ଭଲ ଲାଗିଲେ ବି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଖରାପ ଚାହିଁଲେ ବି କରିପାରିବେ, କାରଣ ଆପଣଙ୍କ ଖରାପ କମେଣ୍ଟରେ ମୋତେ କିଛି ଶିଖିବାକୁ ମିଳେ ଆଉ ସେଇଟା ମୁଁ କିଛି ଠିକ୍ କରିପାରିବି ନା। ଯଦି ସମସ୍ତେ ଖାଲି ଭଲ କମେଣ୍ଟ ଦେବେ, ତ ମୋର କ'ଣଟା ଭୁଲ ରହୁଛି ବ୍ଲଗ୍ରେ, ମୁଁ ସେଇଟା ଜାଣିପାରିବିନି। ତ ଯେଉଁଠି ଯାହା ଭୁଲ ରହିବ, ନିଶ୍ଚିନ୍ତ ଭାବେ କମେଣ୍ଟରେ କହିପାରିବେ। ତ ବର୍ତ୍ତମାନ ତ 4ଟା ହେଲାଣି ଆଉ ମୁଁ ବ୍ଲଗ୍ ବି କରିନଥିଲି ସକାଳୁ, ତ ଭାବିଲି ଏଇନା ବ୍ଲଗ୍ କରିବି। ଆଉ ରାଜାଙ୍କୁ ମୁଁ ଆଜି ଟିଫିନ୍ ଦେଇନଥିଲି। ଟିଫିନ୍ ଆଜି ଆକ୍ଚୁଆଲି ଆମର ଏବେ ବହୁତ ଅସୁବିଧା ହେଲାଣି, ମାନେ ଖାଇବା ପିଇବା ନେଇକି। ତ ଟିଫିନ୍ ରାଜମା ମୁଁ ବତୁରେଇ ଦେଇଥିଲି ଆଉ ରାଜମାକୁ ମୁଁ ରାତିରେ ମନେ ନାହିଁ, ମୁଁ ନେଇକି ଫ୍ରିଜ୍ ଭିତରେ ରଖିଦେଇଛି ପୁରା ଆଇସ୍ରେ। ତାପରେ ସକାଳୁ ଉଠିକି ଫ୍ରିଜ୍ ଲଗେଇ ଦେଇଛି, ଆଇସ୍ ସେ ଭିତରେ ସେ ପୁରା ଆଇସ୍ ଭିତରେ ରହିକି ପୁରା ବରଫ ହେଇଯାଇଛି। ତାପରେ ତାକୁ ସିଝେଇଲା ବେଳକୁ ସେଟା ଆଉ ମାନେ ଟେଷ୍ଟ ଲାଗିଲାନି। ତ ସେ ସେମିତି ବି ଗଲେ, କିଛି ଖାଇନାହାନ୍ତି। ତାପରେ ମୁଁ ଡାଲି କ'ଣ ଭାତ ଏମିତି କରିକି ଖାଇଛି। ତ ପୁଣି ତାଙ୍କୁ ମୁଁ ବଟଲ, ପାଣି ବଟଲ ବି ଦେଇନଥିଲି, ତ ସେଥିପାଇଁ ସେ ରାଗ ତ କିଣିକି କିଣି ପାରିବ ନା। ମୁଁ ବୁଝି ପାରୁଛି ତାଙ୍କ ପଇସା ବି, କାରଣ ଗୋଟେ ପାଣି ବୋଟଲ 30 ଟଙ୍କା। ଆଉ ମୋତେ ସେ ରାଗି ଯାଇଥିବେ, ସେଥିପାଇଁ କଲ୍ କରିକି ପୁରା ରାଗିକି କହିଲେ, ପାଣି ବୋଟଲ ଦେବାକୁ ତୋର ମନେ ପଡ଼ୁନି କି? ତ ଏମିତି ସବୁ କଥା। ପରିସ୍ଥିତି ଏମିତି ଆସିଲାଣି, ମାନେ ଏବେ ଖାଇବା ପିଇବା ପାଇଁ ବି ବହୁତ ଅସୁବିଧା। ଯାହା ହଉ, ଆଗରୁ ଆମେ ସଉଦା କିଣିକି ରଖିଦେଇଥିଲୁ, ବାସ୍ ସେତେ ଚାଲିଛି। ଏଇନା ଆଉ 2 ମାସ ସେମିତି ଟିକେ କଷ୍ଟ କରିବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ତାପରେ ମୁଁ ତାକୁ କହୁଛି କି ମୋ ପାଇଁ ଜବ୍ ବୁଝ କ'ଣ, ଜବ୍ ବି ବୁଝିବେନି। ଆଉ ଝିଅ ପିଲା କହିବେ ଜବ୍ କରୁନାହାନ୍ତି କି? କିନ୍ତୁ ସେ ରାଜି ହେଉନାହାନ୍ତି। କୁହନ୍ତି କି ହଁ, ଏବେ ଯେତେବେଳେ ବେଶୀ ଦରକାର ପଡ଼ିବ ତ ସେତିକିବେଳେ ଜବ୍ କରିବି, ଏବେ କିଛି ଦରକାର ହିଁ ନାହିଁ। ମୁଁ କହିଲି ହଉ, ଠିକ୍ ଅଛି। ଏମିତି ଦେଖିବା ଆଜି ବ୍ଲଗ୍ କ'ଣ ହେଉଛି। ତ ସେମିତି କଣ୍ଟିନ୍ୟୁ ଦେଖନ୍ତୁ ଆଉ ସ୍କିପ୍ ନ କରି ଦେଖନ୍ତୁ ପ୍ଲିଜ୍। ଆଉ ଆପଣମାନେ ଯେଉଁ ସ୍କିପ୍ କରିଦେଉଛନ୍ତି, ଆଭରେଜ୍ ବି ଡ୍ୟୁରେସନ୍ ବି ମାନେ ଲୋ ହେଇଯାଉଛି, ତ ଭିଡ଼ିଓଟା ମୋର ଆଗକୁ ବି ଯାଉନି। ତ ପ୍ଲିଜ୍ ଯଦି ବି ଦେଖୁଛନ୍ତି କି 5 ମିନିଟ୍, ମୁଁ ତ 9 ମିନିଟ୍, 10 ମିନିଟ୍ ଏମିତି ଭିଡ଼ିଓ କରୁଛି, ତ ଯେଉଁମାନେ ବି ଦେଖୁଛନ୍ତି 5 ମିନିଟ୍ ତ ଦେଖିପାରିବେ ନା। ଆଉ ସ୍କିପ୍ ବି କରନ୍ତୁନି। ଯଦି ନ ଦେଖୁଛନ୍ତି ତ ସ୍କିପ୍ କରିଦିଅନ୍ତୁ, ପୁରାପୁରି ଦେଖନ୍ତୁନି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆସିଲେ ହେରି ଆମର ରାଜା ବାବୁ। ମାନେ ସାଙ୍ଗେ ସାଙ୍ଗେ ତାଙ୍କ ନାଁ କହୁଥିଲେ, ସାଙ୍ଗେ ସାଙ୍ଗେ ଆସିଲେ ହେରି। ଯାଉଛି କୁଆଡ଼େ?
ପଇସା ଲିଜା ସବୁ ଖର୍ଚ୍ଚ କରିଦଉଛି, ଲିପଷ୍ଟିକ୍, ଆଇବ୍ରୋ, ତାପରେ ଚୁଡ଼ି, ତାପରେ କାଜଲ, ତାପରେ
କ'ଣ? ଏ କେତେଥର କିଣିଲାଣି ମୁଁ?
ଏ 8-10 ଥର।
8-10 ଲିପଷ୍ଟିକ୍ ମାସକୁ ମୁଁ ଖାଇଦଉଛି ନା କଣ? ଲିପଷ୍ଟିକ୍, ଆଇବ୍ରୋ ମୁଁ ଖାଇଦଉଛି ମାସକୁ।
ଆରେ ତମେ ଜାଣିଥିବ।
ତମେ ଜାଣିଥିବ।
ଭିଡ଼ିଓ ରଖବେ।
ଏ ରଖିବିନି, ମୁଁ ରଖିବିନି।
ଦେଖ, ଲିଜା ସହିତ ମୁଁ ଏବେ ପ୍ରାଙ୍କ କରିବି, ପ୍ରାଙ୍କ ଶୁଣିବି। ଆଖି ମୁଜି, ଆଖି ମୁଜି, ଆଙ୍କରେ ଆଙ୍କରେ।
କାହିଁକି?
ଆରେ ଆଖି, କ୍ୟାମେରା ଅନ୍ ଅଛି, ଆଖି ମୁଜି, ଆଙ୍କରେ।
କଣଟା?
ଆରେ ଆଖି ମୁଜି, କଣ ମୁଁ ଏଠି ଉଠିଲି ନା କଣ? ଆଖି ମୁଜି, ଆଙ୍କରେ। କିଛି ଦେଖାଯାଉଛି, ଦେଖାଯାଉଛି, ଚୁବା।
ଲଙ୍କାଟା ଆଉ କଣ ଆମେ?
ତମେ ଦିନ ରାତି ଖାଉନୁ ପିଉନୁ ଶୋଉଛୁ, ତୁ ତ ହସୁଛୁ।
କଣ ଦିନ ଦିନ ଖାଉନି ପିଉନି ଶୋଉଛି?
ଦିନ ରାତି ଖାଉଛୁ ପିଉଛୁ ଶୋଉଛୁ।
ଆଉ କଣ କରିବି? ଆଜି ମୋର ଡିମ୍ପଲ ବାହାରିଛି।
ତମେ କ୍ୟା କରୁନି?
ମତେ ଡିମ୍ପଲ ଯାହାର ଥିବ ପଇସା ଅଧିକ ହୁଏ ବା।
ତମେ ଡିମ୍ପଲ ବାଲା ବାହା
ଡିମ୍ପଲ ବାଲି ବାହା ହେଇଥାନ୍ତା।
ଆରେ ତୁ କଣ ଭାବୁଛୁ ଭାଇ, ମୋ ପାଖରେ କେତେ ଡିମ୍ପଲ ବାଲି ଥିଲେ ତୋ ତତେ କହିହବନି।
ମୋ ଡିମ୍ପଲ ନାଇଁ କି? ସେଇଠି ଗୋଟେ ମୋଟା ହେଇଗଲା, ଏମିତି ଖାଲି ହସୁଥିଲା, ଖାଲି ଡିମ୍ପଲ ବାହାରିବ ଏପଟେ। ମୋର କିନ୍ତୁ ବାହାରିଥିଲା ଆଗରୁ ଡିମ୍ପଲ, ଏବେ ବାହାରୁନି।
ଆରେ ହଁ ତ, ଆରେ ମୋ ଡିମ୍ପଲ ବାଲି କଥା ମୁଁ ଆଉ ତୁ ଡିମ୍ପଲ ବାଲି ଆଗ ଚଏସ୍।
ତୋର ତ ସବୁ।
ମୋ ବଡି ଦେଖ।
ଦେଖିବା, ବାଡ଼ା ପିଟିରେ କି ଜିତିବ ନା ବାଡ଼ା ପିଟିରେ କି ଜିତିବ? ସତରେ କିଏ?
ଚା।
ମୁଁ ନା ତମେ?
ମୁଁ।
ହଁ।
ମୁଁ ଜିତିବି।
ଏଇଟା କରି।
ଆଉ ଗୋଟେ ଜବ୍ ଅଛି, ଯିବି ଏଇନା।
କେତେବେଳେ?
6:30 ଆସିକି ଏଇଠି ନା ଆପାର୍ଟମେଣ୍ଟରେ।
ଏଇଠି?
ତମେ ଯା, 10 ମିନିଟ୍ କାମ।
ଆଇସ୍କ୍ରିମ୍ ଦେବ?
ହୁଁ।
ହଁ।
ନା, ଆଇସ୍କ୍ରିମ୍ ଗୋଟେ ଖାଇକି ଆଇଲା।
ମୋ ପାଇଁ ଆଣିବୁ।
ତୋ ପାଇଁ କଣ?
ରାଜାଙ୍କର ହିସାବ କିତାବ ଦେଖ ଆଜି ଦିନକର। 3500 ଡିଉଟିରୁ ଆସିକି ଖାଲି ହିସାବ ଲାଗି ପଡ଼ୁଛନ୍ତି। ଏଠି ବସେଇ ଦେଇଛି ଚା। ଏ ଟିକେ ହେଇଗଲା ପରେ ଆମେ ପିଇବୁ। ସନ୍ଧ୍ୟା ଟାଇମ୍ଟା ପିଇବାକୁ ଟିକେ ବଢ଼ିଆ ଲାଗିବ।
ଆଜି ଚା।
ଚା ଚା।
ଆଣ ବିସ୍କୁଟ।
ବିସ୍କୁଟ ନା ଭୁଜା ଅଛି, ବିସ୍କୁଟ ହେଲା, ବିସ୍କୁଟ ଆଉ କଣ?
ମୁଁ ଟିକେ ଚାଟା ଟିକେ ଶାନ୍ତିରେ ପିଇଥାନ୍ତି, ନାହିଁ କି ନା।
ଗଡ଼ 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 ଗଡ଼, ସିଆଡ଼େ ଗଡ଼ ସିଆଡ଼େ। ନାଇଁ ନାଇଁ ନାଇଁ, ସେଗୁଡ଼ା ଭଲ ନୁହଁ ହଉଛି ଭାଇ, ମତେ ବେଶୀ ଚା ଦରକାର।
ପିଇବେ ଏତିକି ସଳା ତା ପିଇବ ଇଏ ଛୋଟ ପିଲାଟା ଚା ପିଇବ।
କମ୍ପି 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 ଚା ସହିତ ମୁଢ଼ି କାହାକୁ କାହାକୁ ଭଲ ଲାଗେ? ଏଇ ଲୋକଟାକୁ ବେଶୀ ଭଲ ଲାଗେ।
ହଁ, ତମେ ତ କିଛି ଜାଣିନଥିବ।
ଏ ଦିଅ ଆଉ କଣ ସେଟା। ସାଙ୍ଗମାନେ ଦେଖନ୍ତୁ, ଯେଉଁ ପିଲା ସବୁଦିନ ଚିକେନ୍, ମଟନ୍, ଫିସ୍ ଖାଇବା ପିଲା, ସିଏ ଆଜି ଖାଲି ମସଲାକୁ ଖଟା ଲଗେଇ ଖାଉଛି। ରାଜା ବାବୁ, କୋଉଦିନ ଦେଖିବାକୁ ପଡ଼ିଲା ତମକୁ?
କଣ କରିବା ଆବେ, ଏଇଟା ମଟନ ମସଲାଟା।
ମଟନ୍ ମସଲା।
ତୁ ଜାଣିନୁ।
ଖାଲି ମସଲା ସିଏ।
ଖାଲି ମସଲା କିଏ ଖାଏ?
ଖାଲି ମସଲାକୁ କରିଦେଇକି ଏଇଟା ହଉଛି ଭାବି ଦଉଛନ୍ତି ଏଇଟା ହେଲା ତରକାରୀ।
ଆବେ, ଚିକେନ ସେରୁଆରେ ଭାଇ।
ଚିକେନ ସେରୁଆ ନା, କେମିତି ଲାଗୁଛି?
ସୁପର।
ସୁପର। ଆଉ କେତେ ଦିନ ଦେଖିବାକୁ ପଡ଼ିବ ଏମିତି? ଆରେ, ଏଇଟା ଅଣ୍ଡା ଥୁଆ ହେଇଛି, ଫଟାଟା ନା?